ଭୂମିପୁତ୍ର ତଥା ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। କଟକ ବିଦ୍ୟାଧରପୁର ସ୍ଥିତ ସାଇନାଥ ମନ୍ଦିରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କରାଯାଇଥିବା କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ mayor Subash Singh, deputy mayor Damayanti Majhi ଯୋଗ ଦେଇଥିଲେ।
ଏବଂ ତତ୍ସହିତ ଆଜି ନବନିର୍ବାଚିତ ମେୟର, କର୍ପୋରେଟର ଏବଂ ସମସ୍ତ ଡେପୁଟି ମେୟର, ସବୁ କର୍ପୋରେଟରମାନଙ୍କୁ ଆଜି ଚୌଦ୍ୱାର କଟକ ପକ୍ଷରୁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା। ସେ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ବାଳାଶ୍ରମରେ ରହିଛି ସୁଖାଦ୍ୟ ବଣ୍ଟନ ଏବଂ ସାଧାରଣ ସଭା ମଧ୍ୟ ରହିଛି ସନ୍ଧ୍ୟାରେ। ଏଭଳି କାର୍ଯ୍ୟକ୍ରମ ରଖିବାର ଲକ୍ଷ୍ୟ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଚିନ୍ତାଧାରା ରହୁ। ବିଜୁବାବୁ ଗୋଟେ ଅନ୍ୟାନ୍ୟ ପ୍ରତିଭା ଥିଲେ, ଜଣେ ଦୁଃସାହସିକ ବ୍ୟକ୍ତି ଥିଲେ, ଓଡ଼ିଶା ପାଇଁ କର୍ତ୍ତବ୍ୟ କରୁଥିଲେ।
ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭୂତପୂର୍ବ ନେତାଙ୍କ କିଛି ସ୍ମରଣୀୟ କଥାକୁ ନେଇ ସମସ୍ତେ ନିଜର ଅଭିଭାଷଣ ରଖିଥିଲେ। ଦେଶର ଭୂମିପୁତ୍ର ସମ୍ମାନରେ ସମ୍ମାନିତ ହୋଇଥିବା ଏଭଳି ବିରଳ ବ୍ୟକ୍ତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଜେଡି ନେତାମାନେ। ଏହି ଅବସରରେ ମେୟର ଏବଂ ଡେପୁଟି ମେୟର ଏବଂ ଚୌଦ୍ୱାର ପୌର ପରିଷଦର ପୌରାଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବଂ ଚୌଦ୍ୱାର ପୌର ପରିଷଦର ନବନିର୍ବାଚିତ କର୍ପୋରେଟରମାନଙ୍କୁ ଉତ୍ତରୀୟ, ମୁକୁଟ ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଜୁବାବୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏପରି ଏକ ସୁପ୍ରତିଭାତ ନେତା ଥିଲେ, ଯାହାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଖା କରିବାକୁ ଆସୁଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ ଦେଖା କରିବାକୁ ଆସୁଥିଲେ।
ସୁପ୍ରିୟା ଜେଠୀ ଭାଇସ୍ ଚେୟାରମ୍ୟାନ ମଞ୍ଚକୁ ଆସିବେ। ସୁପ୍ରିୟା ଜେଠୀ ମଞ୍ଚକୁ ଆସି ମଧ୍ୟ।
ଜାତୀୟ ଆନ୍ତର୍ଜାତିକ ସ୍ତରରେ ବିଜୁବାବୁଙ୍କର ସ୍ୱୀକୃତି ଆଜି ଦିନରେ କଳ୍ପନା କରାଯାଇପାରିବନି।
ସୁପ୍ରିୟା ଜେଠୀ, ଦିଲୀପ କୁମାର ଭୋଇ ସରପଞ୍ଚ
ଆଜି କାଶ୍ମୀର ଅଖଣ୍ଡ ଭାରତ ରହିଛି because of Biju Babu.
ବାଣୀପଦା, ଦିଲୀପ କୁମାର ଭୋଇ କଳପଡ଼ା ସରପଞ୍ଚ, ଶୈଳବାଳା ନାୟକ।
ଆଜି ଇଣ୍ଡୋନେସିଆ କଥା କୁହାଯାଉ, ପୃଥିବୀରେ ଗୋଟେ ନୂଆ ପରିଚୟ ବିଜୁବାବୁଙ୍କର ଥିଲା।
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ପୂର୍ବତନ ବିଧାୟକଙ୍କ ସଭାପତିତ୍ୱ ନେତୃତ୍ୱରେ ଆଜି ସମସ୍ତ ଆମର ଯିଏ ମେୟର, ନବନିର୍ବାଚିତ ମେୟର, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏବଂ ସେଇ ସମ୍ବର୍ଦ୍ଧିତ ମାଧ୍ୟମରେ ଗୋଟେ ବାର୍ତ୍ତା ଗଲା ୱାର୍ଡ଼ ପାଇଁକି ଯେ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ଆମେ ସମସ୍ତେ ଗୋଟେ ଗୋଟେ କର୍ପୋରେଟର ହୋଇପାରିଛେ।
ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ପରିପ୍ରେକ୍ଷୀରେ ମନ୍ଦିର ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ରକ୍ତଦାତା ନିଜର ରକ୍ତଦାନ କରିଥିଲେ।